133 ଦିନ ହେବ ସମାଧିରେ ଅଛନ୍ତି ସାଧୁମା। ଅତ୍ୟନ୍ତ ଗରମ ପକାଉନି କୌଣସି ପ୍ରଭାବ। ମୃତ ବୋଲି କହିସାରିଲେଣି ଡାକ୍ତର, ହେଲେ ଶିଷ୍ୟା କହୁଛନ୍ତି ସମାଧିରେ ସାଧୁମା। ନା ନିଶ୍ୱାସ ନେଉଛନ୍ତି ନା ଖାଦ୍ୟ ଖାଉଛନ୍ତି। ଦୀର୍ଘ 133 ଦିନ ହେବ ସେ ଏପରି ବସିଛନ୍ତି। ସେ ଯେଉଁ ଅବସ୍ଥାରେ ବସିଛନ୍ତି, ତାଙ୍କୁ ଯିଏ ବି ଦେଖିଲେ ମୃତ ବୋଲି ହିଁ କହିବେ। ହେଲେ ତାଙ୍କ ଶିଷ୍ୟଙ୍କ ଅନୁସାରେ ସେ ସମାଧିରେ ଅଛନ୍ତି ଏବଂ ସେ ପୁଣି ନିଜ ଅବସ୍ଥାକୁ ଫେରିବେ। ବର୍ତ୍ତମାନର 50 ଡିଗ୍ରୀ ତାପମାତ୍ରାରେ ପ୍ରତ୍ୟେକ ଦିନ କାଟିବା ମଣିଷ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ଏତେ ଭୟଙ୍କର ଗରମରେ ଗୋଟିଏ ସ୍ଥାନରେ ଦିନେ କି ଦୁଇ ଦିନ ନୁହେଁ, ବରଂ 133 ଦିନ ହେବ ବସି ରହିଛନ୍ତି ଏହି ଆଶୁତୋଷାମ୍ବରୀ ସାଧୁମା। ଡାକ୍ତର ମଧ୍ୟ ତାଙ୍କୁ କ୍ଲିନିକାଲି ମୃତ ଭାବେ ଘୋଷଣା କରିଛନ୍ତି। ହେଲେ ତାଙ୍କ ଶିଷ୍ୟଙ୍କ ମତ ଅନୁଯାୟୀ ଏବେ ସେହି ସାଧୁମା ସମାଧିରେ ଅଛନ୍ତି ଏବଂ କିଛି ଦିନ ପରେ ନିଜେ ଏହି ସମାଧିରୁ ବାହାରି ଆସିବେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଗରମରେ ମଧ୍ୟ ତାଙ୍କ ଶରୀର ସେହି ଗୋଟିଏ ସ୍ଥାନରେ ରହିଛି ଏବଂ ଏଥିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନି। ତାଙ୍କ ଶରୀରରେ ଏକ ପ୍ରକାର ଜଡ଼ିବୁଟି ଲେପ ପ୍ରତିଦିନ ଦିଆଯାଉଛି। ଏ ଘଟଣା ହେଉଛି ଲକ୍ଷ୍ନୌ ଆନନ୍ଦ ଆଶ୍ରମର। ଏହି ଆଶ୍ରମର ଆଶୁତୋଷ ମହାରାଜଙ୍କ ଶିଷ୍ୟା ଆଶୁତୋଷାମ୍ବରୀ ଦୀର୍ଘ 133 ଦିନ ହେବ ସମାଧିରେ ଅଛନ୍ତି। ତେବେ ଆଶୁତୋଷ ମହାରାଜ ନିଜେ ଦୀର୍ଘ 10 ବର୍ଷ ହେବ ତାଙ୍କ ଜଳନ୍ଧର ଆଶ୍ରମରେ ଡିପ୍ ଫ୍ରିଜର ଭିତରେ ବନ୍ଦ ହୋଇ ରହିଛନ୍ତି। ତାଙ୍କୁ ନେଇ ତାଙ୍କ ଶିଷ୍ୟଙ୍କର ମତ ହେଉଛି, ଆଶୁତୋଷାମ୍ବରୀ ଗୁରୁମା ନିଜେ ସମାଧିରେ ରହି ତାଙ୍କ ଗୁରୁ ଆଶୁତୋଷଙ୍କୁ ସମାଧିରୁ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବେ। ତେବେ ଏଥିପାଇଁ ଆଉ ତାଙ୍କୁ କେତେ ସମୟ ଲାଗିବ, ସେ ବିଷୟରେ ତାଙ୍କ ଆଶ୍ରମ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଏ ସାଧୁମା ସମାଧି ଯିବା ପୂର୍ବରୁ ମାତ୍ର 30 ଦିନ ସମାଧିରେ ରହିବେ ବୋଲି କହିଥିଲେ। ହେଲେ ଏହା ଧୀରେ ଧୀରେ 30 ଦିନରୁ 133 ଦିନ ହୋଇଗଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି, ତେବେ ଏତେ ତାପମାତ୍ରାରେ ବିନା ଫ୍ରିଜ୍ରେ ତାଙ୍କ ଦେହରେ କୌଣସି ପରିବର୍ତ୍ତନ ଆସିନି କିପରି? ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି, ତାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଲାଗି ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।